ଆଜି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯିବ ଦୟଣା ଚୋରୀ ନୀତି। ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ ରାମକୃଷ୍ଣ। ଏଥିରେ ପ୍ରଭୁ ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠରୁ ଦୟଣା ପତ୍ର ଚୋରି କରି ବନ୍ଧା ପଡ଼ିବା ପରେ ପୁନର୍ବାର ମନ୍ଦିରକୁ ବାହୁଡ଼ି ଆସନ୍ତି। ଏହା ମହାପ୍ରଭୁଙ୍କ ଲୀଳା ଏବଂ ପ୍ରକୃତି ପ୍ରତି ପ୍ରେମକୁ ଦର୍ଶାଏ। ପୂଜା ପଣ୍ଡାମାନେ ରାମକୃଷ୍ଣଙ୍କୁ ସାଙ୍ଗରେ ନେଇ ଜଗନ୍ନାଥ ବଲ୍ଲଭ ମଠରେ ବଗିଚାରୁ ଦୟଣା ଚୋରି ନୀତି ଆଣିଥାନ୍ତି। ପୌରାଣିକ ମତ ଅନୁସାରେ ଦମନକ ନାମକ ଅସୁର କୁମାରୀ ମହାପ୍ରଭୁ ଦୟଣା ଗଛକୁ ଗ୍ରହଣ କରିଥିଲେ। ଚୋରି ପରେ ଦୟଣା ଗଛକୁ ନେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରାଯାଏ। ଆସନ୍ତାକାଲି ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ଦୟଣା ଲାଗି ହେବା ସହିତ ମାୟାମୃଗ ପ୍ରସ୍ତାବ ଏବଂ ଶ୍ରୀମନ୍ଦିରରେ ସୀତା ଚୋରି ନୀତି ମଧ୍ୟ ରହିଛି।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ 12 ମାସରେ 13 ଯାତ୍ରା ଭିଆଇଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଯାହାକି କୁହାଯାଇଛି, ଋତୁ ପରିବର୍ତ୍ତନ ସହିତ ମାସ ପରିବର୍ତ୍ତନ ହୋଇଥାଏ, ମାସ ସହିତ ମହାପ୍ରଭୁଙ୍କର ଯାନିଯାତ୍ରା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଗୋଟିଏ ବସ୍ତୁକୁ ମହାପ୍ରଭୁ ମଧ୍ୟ ଚୋରି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଲୀଳା କରିଥାନ୍ତି, ଯାହାକି ରହିଛି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯାହାକି ରହିଛି ଦୟଣା ଚୋରି ଆଉ ଦୟଣା ଲାଗି ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ବସ୍ତୁ, ଅର୍ଥାତ୍ ଯେପରି ଭାବରେ ତୁଳସୀ, ସେପରି ଭାବରେ ଦୟଣା ମଧ୍ୟ ମହାପ୍ରଭୁଙ୍କର ପ୍ରିୟ।
ଆଜି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯିବ ଦୟଣା ଚୋରୀ ନୀତି। ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ ରାମକୃଷ୍ଣ। ଏଥିରେ ପ୍ରଭୁ ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠରୁ ଦୟଣା ପତ୍ର ଚୋରି କରି ବନ୍ଧା ପଡ଼ିବା ପରେ ପୁନର୍ବାର ମନ୍ଦିରକୁ ବାହୁଡ଼ି ଆସନ୍ତି। ଏହା ମହାପ୍ରଭୁଙ୍କ ଲୀଳା ଏବଂ ପ୍ରକୃତି ପ୍ରତି ପ୍ରେମକୁ ଦର୍ଶାଏ। ପୂଜା ପଣ୍ଡାମାନେ ରାମକୃଷ୍ଣଙ୍କୁ ସାଙ୍ଗରେ ନେଇ ଜଗନ୍ନାଥ ବଲ୍ଲଭ ମଠରେ ବଗିଚାରୁ ଦୟଣା ଚୋରି ନୀତି ଆଣିଥାନ୍ତି। ପୌରାଣିକ ମତ ଅନୁସାରେ ଦମନକ ନାମକ ଅସୁର କୁମାରୀ ମହାପ୍ରଭୁ ଦୟଣା ଗଛକୁ ଗ୍ରହଣ କରିଥିଲେ। ଚୋରି ପରେ ଦୟଣା ଗଛକୁ ନେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରାଯାଏ। ଆସନ୍ତାକାଲି ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ଦୟଣା ଲାଗି ହେବା ସହିତ ମାୟାମୃଗ ପ୍ରସ୍ତାବ ଏବଂ ଶ୍ରୀମନ୍ଦିରରେ ସୀତା ଚୋରି ନୀତି ମଧ୍ୟ ରହିଛି।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ 12 ମାସରେ 13 ଯାତ୍ରା ଭିଆଇଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଯାହାକି କୁହାଯାଇଛି, ଋତୁ ପରିବର୍ତ୍ତନ ସହିତ ମାସ ପରିବର୍ତ୍ତନ ହୋଇଥାଏ, ମାସ ସହିତ ମହାପ୍ରଭୁଙ୍କର ଯାନିଯାତ୍ରା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଗୋଟିଏ ବସ୍ତୁକୁ ମହାପ୍ରଭୁ ମଧ୍ୟ ଚୋରି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଲୀଳା କରିଥାନ୍ତି, ଯାହାକି ରହିଛି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯାହାକି ରହିଛି ଦୟଣା ଚୋରି ଆଉ ଦୟଣା ଲାଗି ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ବସ୍ତୁ, ଅର୍ଥାତ୍ ଯେପରି ଭାବରେ ତୁଳସୀ, ସେପରି ଭାବରେ ଦୟଣା ମଧ୍ୟ ମହାପ୍ରଭୁଙ୍କର ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।